ସାଧାରଣତଃ ମାଛ ଯାଆଁଳ ଓ ବଡ଼ ମାଛ ଭିନ୍ନ ଭିନ୍ନ ପୋଖରୀରେ ଚାଷ ହୋଇଥାଏ, କିନ୍ତୁ ଆଜି ଦେଖିବା କେମିତି ଗୋଟିଏ ସ୍ଥାନରେ ମାଛ ଯାଆଁଳା ଓ ବଡ଼ ମାଛ ଚାଷ ହେଉଛି। ଏପରି ଗୋଟିଏ ପୋଖରୀରେ ମାଛ ଯାଆଁଳା ସହ ବଡ଼ ମାଛ ଚାଷ କରିଛନ୍ତି ସମ୍ବଲପୁର ଗୋଶାଳା ଲଢୁଖାଇ ଗାଁର ସୁପସେନ ସିଂ। ଏଥିରୁ 10ରୁ 12 ଜଣଙ୍କୁ ରୋଜଗାର ଦେବା ସହ ନିଜେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି।
ଗୋଟିଏ ପୋଖରୀରେ ମାଛ ଯାଆଁଳା ସହ ଚାଷ ହେଉଛି ବଡ଼ ବଡ଼ ମାଛ। ପ୍ରାୟତଃ ସବୁ ସ୍ଥାନରେ ମାଛ ଯାଆଁଳା ଓ ବଡ଼ ମାଛ ଭିନ୍ନ ଭିନ୍ନ ପୋଖରୀରେ ଚାଷ କରାଯାଏ, କିନ୍ତୁ ଗୋଟିଏ ଛୋଟ ପୋଖରୀରେ ଏପରି ମାଛ ଯାଆଁଳା ଓ ବଡ଼ ମାଛ ଚାଷ କରିଛନ୍ତି ସମ୍ବଲପୁର ଗୋଶାଳା ଲଡୁଖାଇ ଗାଁର ସୁପସେନ ସିଂ। ଗାଁରେ ଥିବା ଛୋଟ ପୋଖରୀରେ କରିଛନ୍ତି ଏହି ମାଛ ଚାଷ। ଏହି ମାଛ ଚାଷର ଭିନ୍ନତା ହେଉଛି ଗୋଟିଏ ପୋଖରୀରେ ଯାଆଁଳା ଓ ବଡ଼ ବଡ଼ ମାଛ ଚାଷ କରାଯାଇଛି। ରୋହି, ଭାକୁର ଭଳି ଅନେକ ଉନ୍ନତ ମାନର ମାଛ ସହ ଯାଆଁଳା ମାଛ ଚାଷ କରାଯାଉଛି। ଏହି ଛୋଟିଆ ପୋଖରୀରେ ମାଛ ଚାଷ କରି 10ରୁ 12 ଜଣଙ୍କୁ ରୋଜଗାର ମିଳିଥିବା ବେଳେ ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର ହେଉଛି।
ରୋହି, ଭାକୁର, ମିରକାଲି, ଗ୍ରାସକାପ, ଭାକୁର, ବିଲାତି ସବୁ ଛଡ଼ା ହେଉଛି। ବଡ଼ ମାଛ ରୋହି, ଭାକୁର ସବୁ ସେଇଟା ବଡ଼ ମାଛ ସବୁ ବାହାରୁଛି। ନାଇଁ ନାଇଁ ନାଇଁ, ଏଇଟା ଭୁଲ କଥା। ବଡ଼ ମାଛ ସାନ ମାଛ ନା ଖାଏ, ସରକାରୀ ମାଛ ସରକାରୀ ମାଛ। ବଲିଆ ବୋଲେ ଯଦି ଥିବେ ବୋଲେ ଖାଇବେ, ନା ତ ଅଲଗାଟା ନା ଖାନ୍ କିଛି, ସରକାରୀ ମାଛ ନା ଖାନ୍ ନା ଖାନ୍। ହଁ, ତାଙ୍କର ଭିତରେ ରହିପାରିବ, ଅସୁବିଧା କିଛି ନାହିଁ।
ଏହି ପୋଖରୀରୁ କେବଳ ମାଛ ଯାଆଁଳା ନୁହେଁ, ଏହା ସହ 4ରୁ 5 କିଲୋ ଓଜନର ମାଛ ମଧ୍ୟ ବାହାରୁଛି। ସ୍ଥାନୀୟ ଅଞ୍ଚଳରେ ଏହିସବୁ ମାଛର ବେଶ୍ ଚାହିଦା ରହିଥିବା ବେଳେ କିଲୋ ପ୍ରତି ଏହା 200ରୁ 250 ଟଙ୍କାରେ ବିକ୍ରି ହେଉଛି। ସବୁଠାରୁ ବଡ଼ କଥା ହେଲା, ଏହି ମାଛ କଲିକତାକୁ ମଧ୍ୟ ନିଆଯାଇ ସେଠାରେ ବିକ୍ରି କରାଯାଉଛି। ଫଳରେ ଏହାଦ୍ୱାରା ଅଧିକ ଲାଭବାନ ହୋଇପାରୁଛନ୍ତି ସୁପସେନ ସିଂ।
ସପ୍ଲାଏ ଆମେ ଯେତେବେଳେ ବଡ଼ ମାଛ ମାନେ ମାରୁଛୁ, ସେତେବେଳେ ଫିସରୀ ବାଲେ ଆମର ନେଉଛନ୍ ବ୍ରିଡ଼ିଂ କରବାର୍ ଲାଗି, ବ୍ରିଡର ମାନେ ଆମର ନେଉଛନ୍। ଆଉ ବାକି ଆମର ଜାଲୁଆ ବାଲେ ଯେନ୍ ଆସୁଛନ୍ ଆମର ଟିକେ, ସେମାନେ ନେଉଛନ୍। ଆଉ ସମ୍ବଲପୁରର ଯେନ୍ ଆସୁଛନ୍ ବିହାରୀ ମାନେ ନେଉଛନ୍, ରାଉରକେଲାରୁ ଯେନ୍ ଆସୁଛନ୍ ସେମାନେ ନେଉଛନ୍। ଜାଲ ଆମରଟା ଆସୁଥିଲା ଫାଷ୍ଟ କୋଲକାତାରୁ ଆସୁଥିଲା, ନଈଘାଟିରୁ। ଆମେ ଲୋକାଲ ଛୋଟ ଛୋଟ ଯେନ୍ ମାନେ ଫିସରୀ ବାଲେ କରିଛନ୍ ଯେନ୍ଟା, ସେମାନଙ୍କୁ ଦେଉଛୁ ଜାଲ, ରୋହି, ଭାକୁର, ଗ୍ରାସକାପ, ବ୍ରିକେଟ।
ଗୋଟିଏ ପୋଖରୀରେ ମାଛ ଯାଆଁଳା ସହ ବଡ଼ ମାଛ ଚାଷ କରି ଲାଭବାନ ହେଉଛନ୍ତି ଲଡୁଖାଇ ଗାଁର ସୁପସେନ ସିଂ ଏବଂ 10ରୁ 12 ଜଣଙ୍କୁ ରୋଜଗାରକ୍ଷମ ମଧ୍ୟ କରିଛନ୍ତି। ଆଜିକାଲି ଚାକିରି ପଛରେ ଗୋଡ଼ାଉଥିବା ଯୁବପିଢ଼ି ପାଇଁ ପ୍ରେରଣା ସାଜିଛନ୍ତି ସୁପସେନ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।